ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଘୋଷିତ ହୋଇଛନ୍ତି। ତେବେ ଦ୍ରୌପଦୀଙ୍କର ସଂଘର୍ଷ ଏବଂ ସରଳ ଜୀବନ ଯାପନର ଶୈଳୀକୁ ନେଇ ଆଜି ସମୟରେ ଚର୍ଚ୍ଚା କରାଯାଉଛି। ଯେତେବେଳେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ସେ ଘୋଷିତ ହୋଇଛନ୍ତି, ସଂଘର୍ଷ ଏବଂ ସରଳ ଜୀବନ ପାଇଁ ତାଙ୍କର ଆଦୃତି ରହିଛି। କେଉଁଭଳି ଭାବରେ ସେ ସରଳ ଜୀବନଯାପନ କରିଥାନ୍ତି। 2009 ପର୍ଯ୍ୟନ୍ତ ଦ୍ରୌପଦୀ ମୁର୍ମୁଙ୍କର ନିଜସ୍ୱ ଘର ନଥିଲା। ତା ସହିତ ସଚିବାଳୟରେ କିରାଣୀ ଚାକିରି କରୁଥିଲେ ଦ୍ରୌପଦୀ ମୁର୍ମୁ। ମାଗଣାରେ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ଶିକ୍ଷୟିତ୍ରୀ ଥିଲେ, ମାଗଣାରେ ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲେ। ଝିଅ ବ୍ୟାଙ୍କ କର୍ମଚାରୀ ଏବଂ ଜ୍ୱାଇଁ ଜଣେ ରଗ୍ବି ଖେଳାଳି। ଦ୍ରୌପଦୀଙ୍କର ପ୍ରାର୍ଥୀତ୍ୱକୁ ନେଇ ଦଳରେ ଖୁସିର ମାହୋଲ ଛାଇଯାଇଛି। ଦ୍ରୌପଦୀଙ୍କର ଜୀବନଯାପନର ଶୈଳୀ ଖୁବ୍ ସରଳ ଏବଂ ସଂଘର୍ଷପୂର୍ଣ୍ଣ ରହିଛି। ତ ପରିବାର ସହିତ କିଛି ବିରଳ ଫଟୋ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଦ୍ରୌପଦୀ ମୁର୍ମୁ ତାଙ୍କ ଝିଅ ଏବଂ ନାତୁଣୀଙ୍କ ସହିତ ଅଛନ୍ତି। ଇଏ ହେଉଛି କିଛି ବିରଳ ଫଟୋ। ପୂର୍ବରୁ ହୁଏତ ଏ ଫଟୋ ଆପଣ କେବେ ଦେଖିନଥିବେ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷିତ ହୋଇଛନ୍ତି, ତା ପରବର୍ତ୍ତୀ ସମୟରେ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା ଆଲୋଚନା କରାଯାଉଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହିତ ଦ୍ରୌପଦୀ ମୁର୍ମୁଙ୍କର ଇଏ ହେଉଛି ଆଉ ଏକ ଫଟୋ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସାଥିରେ ତାଙ୍କର ଧର୍ମପତ୍ନୀ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଦ୍ରୌପଦୀ ମୁର୍ମୁ, ତାଙ୍କର ଝିଅ ଏବଂ ଜ୍ୱାଇଁ ସମସ୍ତେ ଉପସ୍ଥିତ ରହିଛନ୍ତି। ଇଏ ହେଉଛି ଆଉ ଏକ ବିରଳ ଫଟୋ, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଯେତେବେଳେ ସାକ୍ଷାତ କରିଛନ୍ତି ଦ୍ରୌପଦୀ ମୁର୍ମୁ, ତାଙ୍କ ଝିଅ ଏବଂ ଜ୍ୱାଇଁ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ରାମନାଥ କୋବିନ୍ଦ ପାଖରେ ଧର୍ମପତ୍ନୀ ମଧ୍ୟ ଉପସ୍ଥିତ ଅଛନ୍ତି। ଦ୍ରୌପଦୀ ମୁର୍ମୁ ରାମନାଥ କୋବିନ୍ଦଙ୍କୁ ଏକ ଉପହାର ଦେଉଛନ୍ତି। ରାମନାଥ କୋବିନ୍ଦଙ୍କର ଏକ ଫଟୋ ଚିତ୍ର ରାଷ୍ଟ୍ରପତି କୋବିନ୍ଦଙ୍କୁ ଉପହାର ଦେଉଛନ୍ତି। ଇଏ ହେଉଛି ଆଉ ଏକ ବିରଳ ଚିତ୍ର ଏବଂ ଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛି ଦ୍ରୌପଦୀ ମୁର୍ମୁଙ୍କର ଝିଅ ଏବଂ ଜ୍ୱାଇଁଙ୍କର ଫଟୋ। ଜ୍ୱାଇଁ ଜଣେ ରଗ୍ବି ଖେଳାଳି ଏବଂ ଝିଅ ଯିଏକି ଜଣେ ବ୍ୟାଙ୍କ କର୍ମଚାରୀ। ଅନ୍ୟପଟେ ଦ୍ରୌପଦୀଙ୍କର ପ୍ରାର୍ଥୀତ୍ୱକୁ ନେଇ ଦଳରେ ଖୁସିର ମାହୋଲ ଛାଇଯାଇଛି। ଆଉ ଏକ ଫଟୋ ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି, ଦ୍ରୌପଦୀ ମୁର୍ମୁ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଝିଅ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ କିଛିଟି ବିରଳ ଚିତ୍ର, ଯାହାକି ଆଜିକା ସମୟରେ ଚର୍ଚ୍ଚା କରାଯାଉଛି ଦ୍ରୌପଦୀ ମୁର୍ମୁଙ୍କୁ ନେଇ। ଜଣେ ସାଧାରଣ ବ୍ୟକ୍ତିତ୍ୱ, ସଂଘର୍ଷମୟ ତାଙ୍କର ଜୀବନ ରହିଥିଲା। କେମିତି ତାଙ୍କର ଜୀବନ ଧାରଣର ଶୈଳୀ ଖୁବ୍ ସରଳ ଥିଲା, ତାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। ଓଡ଼ିଶାରୁ ସେ ପ୍ରଥମ ରାଷ୍ଟ୍ରପତି ହେବେ। ଚର୍ଚ୍ଚାରେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସମସ୍ତଙ୍କୁ ଚକିତ କରି ମୟୂରଭଞ୍ଜର ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଛି ଏନ୍ଡିଏ।